ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ାପାଡ଼ି ପଞ୍ଚାୟତର ବୃଦ୍ଧବୃଦ୍ଧାଙ୍କ ଦୁଃଖ କହିଲେ ନ ସରେ। ଏ ଦୁଃଖ ଏମିତି ସେମିତି ଦୁଃଖ ନୁହେଁ। ଆଧାର କାର୍ଡ଼ ଜେରକ୍ସ, ବ୍ୟାଙ୍କ ପାସବୁକ୍ ଜନିତ ଡିଜିଟାଲ ଯନ୍ତ୍ରଣାରେ ତାଙ୍କ ଭତ୍ତା ପାଇବାର ଆଶା ମଉଳିଗଲାଣି। ପରିଣତ ବୟସରେ ବ୍ୟାଙ୍କ ଓ ପଞ୍ଚାୟତ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ୁଛି। ଟଙ୍କା କେତେଟା ପାଇଁ ପଞ୍ଚାୟତକୁ ଗଲେ ସେ ବ୍ୟାଙ୍କକୁ ଯିବାକୁ କହୁଛନ୍ତି, ବ୍ୟାଙ୍କକୁ ଗଲେ ସେ ପଞ୍ଚାୟତ କଥା କହୁଛନ୍ତି। ପ୍ରକୃତରେ ସେମାନଙ୍କର ସମସ୍ୟା ଦୂର କରିବାକୁ ସରକାରୀ ବାବୁମାନଙ୍କର ତତ୍ପରତା ନାହିଁ। ଟଙ୍କା 500 ପାଇବାକୁ ହେଲେ 4ରୁ 5 କିଲୋମିଟର କିଏ ଚାଲିବ ତ କିଏ 200 ଟଙ୍କା ଅଟୋରିକ୍ସା ଭଡ଼ା ଗଣିବ। ବ୍ୟାଙ୍କରୁ ଟଙ୍କା ପାଇବା ଏତେ ସହଜ ନୁହେଁ। କେତେବେଳେ ଲିଙ୍କ ଫେଲ୍ ତ କେତେବେଳେ ଏ ଜେରକ୍ସ ସେ ଜେରକ୍ସ ଦେବା କଥା ଆଦୌ ପାଠ ପଢ଼ିନଥିବା ବୃଦ୍ଧବୃଦ୍ଧାଙ୍କ ଭତ୍ତା ପାଇବାର ଯନ୍ତ୍ରଣାକୁ ଆହୁରି ବହୁଗୁଣିତ କରିଦେଇଛି। ଏପରି ସ୍ଥଳେ ସରକାରୀ ବ୍ୟବସ୍ଥା ପ୍ରତି ପଞ୍ଚାୟତବାସୀଙ୍କର ବିତୃଷ୍ଣା ଭାବ ଜାତ ହେବା ସହ ତାଙ୍କ ଭତ୍ତା ଟଙ୍କା ହଡ଼ପ କରିବା ପାଇଁ ଏହା ସୁପରିକଳ୍ପିତ ଯୋଜନା ବୋଲି ସେମାନଙ୍କର ସନ୍ଦେହ ସୃଷ୍ଟି ହେଉଛି। ଏହି ସମସ୍ୟାର ତୁରନ୍ତ ସମାଧାନ ସହ ଭତ୍ତା ଟଙ୍କା ପାଇବା ପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ନା ମା, ତୋର ନା?
ଲକ୍ଷ୍ମୀ।
କୋଉ ଗାଁ?
ମୁଣ୍ଡଗାଁ।
କି ଭତ୍ତା ପାଇଲୁ କି ମା?
ହଁ।
କେତେ ମାସ?
ପାଇ ନାହିଁ ଏବେ।
କେତେ ମାସ ପାଇନୁ ମା?
3 ମାସ।
ଭତ୍ତା ଆଣି ଯାଇଥିଲୁ କି ନାଇଁ?
ଯାଇଥିଲୁ ତ, ଗୋଟେ ଦିନ ଗଲି ନାଇଁ, ପଇସା ନାହିଁ ଘେନି ଆସି ନାହିଁ ବୋଲି କହିଲା ସେ ସେଠି ଥିଲା ଲୋକ। আর ଗୋଟେ ଦିନ ଯାଇଥିଲୁ, ନାଇଁ ପଇସା ଆସିନାହିଁ। କେତେ ବୁଲି, 3-4 ଦିନ ବୁଲିଲି, କେତେ ବୁଲି।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।